ସମୁଦ୍ର ଭିତରେ ଦ୍ୱାରିକା ନଗରୀ। ଦୁନିଆର ସବୁଠାରୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ। ଏ ସହର ହେଉଛି ଭାରତର ସବୁଠାରୁ ପୁରୁଣା ସହର। ଇତିହାସ କୁହେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା ସହର, ଯାହା ଆଜି ବି ନୀଳ ସମୁଦ୍ର ଗଭୀରରେ ଦେଖିବାକୁ ମିଳେ। ହେଲେ ସେ ସମୟରେ ଏମିତି କ'ଣ ହୋଇଥିଲା ଯେ ଦ୍ୱାରିକା ପୁରା ଜଳମଗ୍ନ ହୋଇଗଲା? ତେବେ ଆମେ ଆଜି ଏଠାରେ କହିବୁ ଦ୍ୱାରିକା ନଗରୀ ବୁଡ଼ିବାର କାରଣ। ଭାରତ ବିଶ୍ୱର ପ୍ରାଚୀନ ସଭ୍ୟତାର ଭୂମି। ଏହି ଭୂମି ଉପରେ ଛିଡ଼ା ହୋଇଥିଲା ସବୁଠାରୁ ପୁରୁଣା ସହର ଦ୍ୱାରିକା। ଗୋମତୀ ନଦୀ ଓ ଆରବ ସାଗର ସଙ୍ଗମ ସ୍ଥଳରେ ଥିବା ଦ୍ୱାରିକା ନଗରୀର ତିଆରି ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ ତିଆରି କରିଥିଲେ। ଦ୍ୱାରିକା ନଗରୀ ଆଜିର ଆଧୁନିକ ସହର ପରି ଦେଖାଯାଉଥିଲା। କୁହାଯାଏ, କଂସଙ୍କୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରୁଥିଲେ, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାଙ୍ଗରେ ନେଇ ନଈକୂଳକୁ ଆଣି ଦ୍ୱାରିକା ନଗରୀ ତିଆରି କରିଥିଲେ। ଆହୁରି ମଧ୍ୟ କୁହାଯାଏ, ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କଠାରୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ଭଗବାନ ବିଶ୍ୱକର୍ମାଙ୍କୁ କହି ରାତାରାତି ଏହି ନଗରୀ ତିଆରି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା, ଯାହା ଆଜି ବି ସମୁଦ୍ରର ଗଭୀରତାରେ ଦେଖିବାକୁ ମିଳେ। ପୌରାଣିକ କଥା ଅନୁସାରେ ଦ୍ୱାରିକା ଲୀନ ହେବା ପଛରେ ରହିଛି ଗାନ୍ଧାରୀଙ୍କ ଅଭିଶାପ। ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁଅ ମରିଯିବା ପରେ ସେ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ଏହି ଅଭିଶାପର 36 ବର୍ଷ ପରେ ଦ୍ୱାରିକା ସମୁଦ୍ରରେ ବୁଡ଼ି ଯାଇଥିଲା। ସମୁଦ୍ର ଭିତରେ ଥିବା ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ଆକାଶରେ ଉଡ଼ୁଥିବା ସମୟରେ ଦେଖିଥିଲେ। ଏହା ପୂର୍ବରୁ ଏହି ସହରକୁ କାଳ୍ପନିକ ସହର ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକା ଅଛି ବୋଲି ବିଶ୍ୱାସ କରୁନଥିଲେ। ଏହାପରେ ଦ୍ୱାରିକାକୁ ନେଇ ଅଧିକ ଅନୁସନ୍ଧାନ କରାଯାଇଥିଲା। ଖୋଜି ଖୋଜି ଅନୁସନ୍ଧାନକାରୀମାନେ ଆରବ ସାଗର ପାଖକୁ ଚାଲିଗଲେ, ଯାହାପରେ ସେମାନଙ୍କୁ ସମୁଦ୍ର ଭିତରୁ ମିଳିଥିଲା ଦ୍ୱାରିକାର ଭଗ୍ନାଂଶ। ଖାଲି ସେତିକି ନୁହେଁ, ସେ ସମୟର ବାସନକୁସନ ମଧ୍ୟ ମିଳିଥିଲା, ଯାହା ପ୍ରମାଣ କରୁଛି ଦ୍ୱାରିକା ଆଜି ବି ସମୁଦ୍ର ଭିତରେ ଲୀନ ରହିଛି। ତେବେ ବହୁତ ଦ୍ୱାର ଥିବାରୁ ଏହି ନଗରୀର ନାମ ଦ୍ୱାରିକା ରଖାଯାଇଥିଲା। Bureau report, NNS Odia.